ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମପୁର ପଞ୍ଚାୟତ କୁଣ୍ଡଳା ଗାଁର ଉମାକାନ୍ତ ରାଉତ 2008 ମସିହାରେ ବନ୍ତ ତହସିଲରେ ଠିକା ଚାଳକ ଭାବେ ଦୈନିକ 90 ଟଙ୍କା ମଜୁରୀ ହିସାବରେ କାର୍ଯ୍ୟ କରିଆସୁଥିଲେ। ସ୍ୱଳ୍ପ ମଜୁରୀରେ ଅନ୍ଧୁଣୀ ବୁଢ଼ୀ ମା, ସ୍ତ୍ରୀ ଓ ପୁଅ ଝିଅଙ୍କୁ ନେଇ ବହୁ କଷ୍ଟରେ ଝାଟିମାଟି ଚାଳ ଛପର ଘରେ କାଳାତିପାତ କରିଆସୁଛନ୍ତି। ଭବିଷ୍ୟତରେ ନିଶ୍ଚିତ ମଜୁରୀ ମିଳିବା ଆଶାରେ ସେ ସରକାରୀ ବାବୁମାନଙ୍କ ହୁକୁମ ମାନି ପିଅନ ଚପରାସି କାର୍ଯ୍ୟ କରୁଥିଲେ। ହେଲେ ସଚୋଟ ପଣିଆ ପାଇଁ ଏବେ ତାଙ୍କୁ ମିଳିଛି ଦଣ୍ଡ। ଦୀର୍ଘ 15 ବର୍ଷ ଧରି ସରକାରୀ ବାବୁମାନଙ୍କୁ ସେବା ଯୋଗାଇ ଆସୁଥିବା ଉମାକାନ୍ତ ବନ୍ତ ପୋଲିସ ଓ ତହସିଲଦାରଙ୍କ ବାଲି ଗାଡ଼ିରୁ ବଟି ଆଦାୟ ନେଇ ଭୁଲ ବୁଝାମଣାର ଶିକାର ହୋଇ ଗତ ଅକ୍ଟୋବର ମାସରୁ ଚାକିରିରେ ଅଲୋଡ଼ା ହୋଇପଡ଼ିଛନ୍ତି। ବାରମ୍ବାର କର୍ତ୍ତୃପକ୍ଷଙ୍କ ନିକଟରେ ଗୁହାରି କରି ବି ତାଙ୍କୁ ନ୍ୟାୟ ମିଳୁନି।
ମୋ ପୁଅ 15 ବର୍ଷ ହେଲା ଗାଡ଼ି ଚଲାଉଥିଲା। 4 ମାସ ହେଲା କାହିଁକି ମୋ ପୁଅ କ'ଣ ହେଇଛି ଯାଉନାହିଁ ଗାଡ଼ିକି। ଆଉ କ'ଣ ହେଇଛି, କାହିଁକି କାଟି ଦେଇଛନ୍ତି ମୁଁ ଜାଣିନି। ଆଉ ମୋର ହେଇଛି ମୋ ଆଖିଟି ଭାରି ଖରାପ, ମୋତେ ଦୁଶୁ ନାହିଁ କିଛି। ପୁଅ କହିଲା, ବୋଉ, ମୁଁ ପଇସା କେଉଁଠୁ ଆଣିକି ତୋତେ ନେଇକି ଯିମି ମେଡ଼ିକାଲ? ଆଉ ଦିନେ ଖାଇନେ ଦିନେ ଉପାସ, ଆଉ କ'ଣ ଖାଇବା ନ ଖାଇବା ସମାନ। ମୋ ପୁଅକୁ ନେଇକି ସେଠି ଯେମିତି ରଖିବ, ଏତିକି ମୁଁ ଚାହୁଁଛି, ଆଉ କିଛି ଚାହୁଁନି।
ମୋର ରୋଗିଣା ମା, ଦୁଇଟା ଛୁଆ ପାଠ ପଢ଼ୁଛନ୍ତି ଆଉ ମୋ ମିସେସ୍, ସବୁ ଆମେ ଖାଇବା ପାଇଁ ଭାରି ଅସୁବିଧା ହେଉଛି ଯେ ଅଫିସ୍ ଯାଉନି, ଘର କତିର କେଉଁଠୁ ଆସିବ ଖାଇବୁ ଆମେ? ମୋତେ ହେଉଛି ସେଠି ଏନଗେଜ୍ କରାହେଲେ ମୋ ସଂସାର ଖୁସିରେ ରହିବେ, ଶାନ୍ତ ରହିବେ। ନ ଯଦି ନ ମୋତେ ଯଦି ଉଚିତ ନ୍ୟାୟ ନ ମିଳିବ, ତାହେଲେ ଆମେ ସପରିବାର ଆତ୍ମହତ୍ୟା କରିବୁ ବୋଲି ସିଦ୍ଧାନ୍ତ କରିନେଇଛୁ।
ଏହାକୁ ଆଧାର କରି ଉମାକାନ୍ତ ଉଚ୍ଚ ନ୍ୟାୟାଳୟରେ ରିଟ୍ ପିଟିସନ ନମ୍ବର 2263/1017 ଦାଖଲ କରିଥିଲେ। ନ୍ୟାୟାଳୟର ପିଟିସନ ବିଚାର କରି ଗତବର୍ଷ ସେପ୍ଟେମ୍ବର 8ରେ ଉମାକାନ୍ତଙ୍କୁ ତହସିଲରେ ଖାଲିଥିବା ଡ୍ରାଇଭର ପଦରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସରକାରୀ ବାବୁମାନଙ୍କ ଟାଲଟୋଳ ନୀତି ଯୋଗୁଁ ଉମାକାନ୍ତ ଏଯାବତ୍ ଉକ୍ତ ପଦବୀରେ ନିଯୁକ୍ତି ପାଇନାହାନ୍ତି। ଫଳରେ ସବୁଆଡ଼ୁ ନିରାଶ ହୋଇ ଉମାକାନ୍ତ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେବେ ତୁରନ୍ତ ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ସମାଧାନ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଉମାକାନ୍ତଙ୍କୁ ନ୍ୟାୟ ନ ମିଳିଲେ ସେ ସପରିବାର ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କର୍ତ୍ତୃପକ୍ଷ ଉମାକାନ୍ତଙ୍କୁ ନ୍ୟାୟ ଦେବାରେ କେତେ ସଫଳ ହେଉଛନ୍ତି ନା ଉମାକାନ୍ତଙ୍କ ଭଳି ସରଳ ନିଷ୍କପଟ ଜୀବନଟି ସଂସାରରୁ ସରକାରୀ ବଡ଼ ବଡ଼ିଆ କର୍ମଚାରୀଙ୍କଠାରୁ ଆକ୍ରୋଶର ଶିକାର ହୋଇ ଜୀବନ ହାରୁଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।